ସୋନାଲି ବେନ୍ଦ୍ରେ ଏବେ କ୍ୟାନ୍ସରରେ ଆକ୍ରାନ୍ତ। ହୃଦୟସ୍ପର୍ଶୀ ଅଭିନୟ ଯୋଗୁଁ ସେ ସିନେ ଦର୍ଶକଙ୍କ ହୃଦୟରେ ରାଜ କରିପାରିଛନ୍ତି। ତେବେ ହଠାତ୍ ସେ କ୍ୟାନ୍ସରରେ ଆକ୍ରାନ୍ତ ହେବା ଖବର ଗଣମାଧ୍ୟମରେ ଚର୍ଚ୍ଚା ହେବାରୁ ଭାଙ୍ଗି ପଡ଼ିଛନ୍ତି ତାଙ୍କର ଅଗଣିତ ପ୍ରଶଂସକ। ଭୟଙ୍କର ହାଇଗ୍ରେଡ୍ ମେଟାଷ୍ଟେଟିକ୍ କ୍ୟାନ୍ସରରେ ଆକ୍ରାନ୍ତ ଥିବା ସୋନାଲିଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି।
କ୍ୟାନ୍ସରରେ ଆକ୍ରାନ୍ତ ଲୋକପ୍ରିୟ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ। ଅଭିନୟର ଚମତ୍କାରିତାରେ ଦର୍ଶକଙ୍କୁ ବାନ୍ଧି ରଖୁଥିବା ଏହି ଅଭିନେତ୍ରୀ ଏବେ ଲଢ଼ୁଛନ୍ତି ଭୟଙ୍କର କର୍କଟ ସହ। ସୋନାଲି ବେନ୍ଦ୍ରେ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିବା ପରେ ହତଚକିତ ବଲିଉଡ୍। ଲୋକପ୍ରିୟ ଅଭିନେତ୍ରୀ ସୋନାଲି ହାଇଗ୍ରେଡ୍ ମେଟାଷ୍ଟେଟିକ୍ କ୍ୟାନ୍ସରରେ ଏବେ ଆକ୍ରାନ୍ତ। ତାଙ୍କର ପୁରା ଶରୀରକୁ ରୋଗ ବ୍ୟାପି ଯାଇଥିବା ସେ କହିଛନ୍ତି। ଶରୀରର ଏକ ଅଂଶରେ ଅସହ୍ୟ ଯନ୍ତ୍ରଣା ହେବାରୁ ସେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ପରୀକ୍ଷା ପରେ ତାଙ୍କୁ ଭୟଙ୍କର ମେଟାଷ୍ଟେଟିକ୍ କର୍କଟ ହୋଇଥିବା ଜଣାପଡ଼ିଥିଲା। ସେ ଏବେ ଅସହ୍ୟ ଯନ୍ତ୍ରଣା ପାଉଥିବା କହିଛନ୍ତି। ନ୍ୟୁୟର୍କରେ ଏବେ ତାଙ୍କର ଚିକିତ୍ସା ଚାଲିଛି। ସୋସିଆଲ ମିଡିଆରେ ନିଜେ ସୋନାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଏହି ଦୁଃଖଦ ଖବର ଦେଇଛନ୍ତି। ଆଉ ଭାବପୂର୍ଣ୍ଣ ପୋଷ୍ଟ ମଧ୍ୟ କରିଛନ୍ତି ଏହି 43 ବର୍ଷୀୟା ଅଭିନେତ୍ରୀ। ସେ କହିଛନ୍ତି, ବେଳେବେଳେ ଆମେ ଯାହା ଚାହିଁନଥାଉ ତାହା ଜୀବନରେ ଘଟିଥାଏ। ଜୀବନର ମୋଡ଼ ହଠାତ୍ ବଦଳିଯାଏ। କର୍କଟରେ କେବେ ଆକ୍ରାନ୍ତ ହେବି ବୋଲି କଳ୍ପନା କରିନଥିଲି, ହେଲେ ଆଜି ମୁଁ ତାହାରି କବଳରେ। ଭଗବାନଙ୍କ ଉପରେ ଭରସା ରଖି ସବୁ କଷ୍ଟଦାୟକ ସ୍ଥିତିକୁ ସାମ୍ନା କରୁଛି। ସୋନାଲି ବେନ୍ଦ୍ରେ ଏବେ ହାଇଗ୍ରେଡ୍ ମେଟାଷ୍ଟେଟିକ୍ କ୍ୟାନ୍ସରରେ ଆକ୍ରାନ୍ତ। ତେବେ କ'ଣ ଏହି ମେଟାଷ୍ଟେଟିକ୍ କ୍ୟାନ୍ସର? ଏହା କେତେ ଭୟଙ୍କର? ଆରୋଗ୍ୟ ସାଧ୍ୟ ନା ନାହିଁ? ଆସନ୍ତୁ ନଜର ପକାଇବା। ମେଟାଷ୍ଟେଟିକ୍ କ୍ୟାନ୍ସର ପ୍ରଥମେ ଶରୀରର ଏକ ଅଂଶରେ ହୋଇଥାଏ। ପରେ ଏହା ଲିମ୍ଫ ସିଷ୍ଟମ କିମ୍ବା ରକ୍ତ ଦ୍ୱାରା ଅନ୍ୟ ଅଂଶକୁ ବ୍ୟାପିଥାଏ। ଧୀରେ ଧୀରେ ଏହା ଟ୍ୟୁମର ହେବାର ମଧ୍ୟ ଆଶଙ୍କା ରହିଥାଏ। ମେଟାଷ୍ଟେଟିକ୍ କ୍ୟାନ୍ସର ହୋଇଥିବା ରୋଗୀ ସିରିୟସ୍ ଷ୍ଟେଜ୍ରେ ଉପନୀତ ବୋଲି ଧରିବାକୁ ହେବ। ଏହାର ଅର୍ଥ କର୍କଟ ରୋଗ ସାରା ଶରୀରରେ ନିଜର କାୟା ବିସ୍ତାର କରିବାକୁ ସବୁ ଶକ୍ତି ପାଇସାରିଥାଏ। ଯଦି ବ୍ରେଷ୍ଟ କ୍ୟାନ୍ସର ଲଙ୍ଗସକୁ ବ୍ୟାପୁଛି, ତେବେ ଆମେ ମଧ୍ୟ ତାକୁ ଲଙ୍ଗସ କ୍ୟାନ୍ସର ନ କହି ମେଟାଷ୍ଟେଟିକ୍ ବ୍ରେଷ୍ଟ କ୍ୟାନ୍ସର ବୋଲି କହିବା। ଏହାର ଚିକିତ୍ସା ମଧ୍ୟ ସେହି ଆଧାରରେ କରାଯାଏ। ନିୟମିତ ଚିକିତ୍ସା ଦ୍ୱାରା ଏହା ଆରୋଗ୍ୟ ସାଧ୍ୟ। ଅଭିନେତ୍ରୀ ସୋନାଲି ବେନ୍ଦ୍ରେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବାରୁ ତାଙ୍କ ଫ୍ୟାନ୍ମାନେ ଭାଙ୍ଗି ପଡ଼ିଛନ୍ତି।
କେବଳ ସୋନାଲି ବେନ୍ଦ୍ରେ ନୁହନ୍ତି, ଅତୀତର ଅନେକ ଅଭିନେତା, ଅଭିନେତ୍ରୀ ଓ କ୍ରିକେଟର ଭୟଙ୍କର କ୍ୟାନ୍ସରରେ ଆକ୍ରାନ୍ତ ହୋଇଛନ୍ତି। କେହି କେହି ମୃତ୍ୟୁମୁଖରେ ପଡ଼ିଥିବା ବେଳେ ଅନେକ କ୍ୟାନ୍ସର ସହିତ ଲଢ଼ି ନୂଆ ଜୀବନ ଜିଉଛନ୍ତି। ଆସନ୍ତୁ ସେଭଳି କେତେଜଣ ସେଲିବ୍ରିଟିଙ୍କ ସମ୍ପର୍କରେ ଦେଖିବା ଆମର ଏହି ରିପୋର୍ଟରେ।
କ୍ୟାନ୍ସରରେ ପୀଡ଼ିତ ଲୋକପ୍ରିୟ ଅଭିନେତା ଇରଫାନ ଖାନ ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମରରେ ପୀଡ଼ିତ ଥିବା କିଛିଦିନ ପୂର୍ବରୁ ସେ ସୂଚନା ଦିଅନ୍ତି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିବା ନେଇ ଯେଉଁ ଗୁଜବ ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇ ସେ କ୍ୟାନ୍ସରରେ ପୀଡ଼ିତ ଥିବା କହନ୍ତି। ଏବେ ସେ ବିଦେଶରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଆରୋଗ୍ୟ ପାଇଁ ସମସ୍ତଙ୍କ ଶୁଭେଚ୍ଛା ଓ ଆଶୀର୍ବାଦ କାମନା କରିଥିଲେ। ଚମତ୍କାର ଅଭିନୟ କରି ଦର୍ଶକଙ୍କ ମନ କିଣିଥିବା ଇରଫାନ ଶୀଘ୍ର ସୁସ୍ଥ ହେବାକୁ ସମସ୍ତଙ୍କ ଅପେକ୍ଷା। ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ଯୁବରାଜ ସିଂ। ପଡ଼ିଆରେ ପ୍ରତିପକ୍ଷ ବୋଲରଙ୍କୁ ଧୁଲେଇ କରିଥିବା ଯୁବରାଜ 2011 ମସିହାରେ କର୍କଟରେ ଆକ୍ରାନ୍ତ ହୁଅନ୍ତି। 2011 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରି ମ୍ୟାନ୍ ଅଫ୍ the tournament ହୋଇଥିବା ଯୁବରାଜ ଲଙ୍ଗ କ୍ୟାନ୍ସରରେ ପ୍ରଥମ ଷ୍ଟେଜ୍ରେ ଥିବା ଜଣାପଡ଼େ। ଅସହ୍ୟ ଯନ୍ତ୍ରଣା ମଧ୍ୟ ଅନୁଭବ କରନ୍ତି ୟୁବି। ଏହାପରେ ବିଦେଶରେ ତାଙ୍କର ଆରମ୍ଭ ହୁଏ ଚିକିତ୍ସା। ପ୍ରାୟ ବର୍ଷେ କାଳ ଚିକିତ୍ସା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରନ୍ତି। ମ୍ୟାଚ୍ ଜିତିବା ଭଳି ସେ ଜିତନ୍ତି ଜୀବନ। ତାଙ୍କ ପାଖେ ହାରିଯାଏ ଭୟଙ୍କର କ୍ୟାନ୍ସର। ବଲିଉଡ ଅଭିନେତ୍ରୀ ମନୀଷା କୋଇରାଲା ମଧ୍ୟ ଦୁରାରୋଗ୍ୟ କ୍ୟାନ୍ସର ସହ ଲଢ଼ି ପାଇଛନ୍ତି ନୂଆ ଜୀବନ। 2012ରେ ମନୀଷା ଓଭାରିଆନ୍ କ୍ୟାନ୍ସରରେ ଆକ୍ରାନ୍ତ ହୁଅନ୍ତି। ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନ ମୋହୁଥିବା ଅଭିନେତ୍ରୀ ମନୀଷା କୋଇରାଲା କର୍କଟରେ ପୀଡ଼ିତ ହେବା ପରେ ବଲିଉଡରୁ କିଛି ଦିନ ପାଇଁ ଦୂରେଇ ଯାଆନ୍ତି। ତେବେ ଉତ୍ତମ ଚିକିତ୍ସା ଓ ସମସ୍ତଙ୍କ ଶୁଭେଚ୍ଛା ତାଙ୍କୁ ଦିଏ ନୂଆ ଜୀବନ। 2015ରେ ମନୀଷା ସମ୍ପୂର୍ଣ୍ଣ ଆରୋଗ୍ୟ ବୋଲି ଘୋଷଣା କରାଯାଏ। କ୍ୟାନ୍ସର ସହ ଲଢ଼ି ନୂଆ ଜୀବନ ପାଇଥିବା ସେଲିବ୍ରିଟିଙ୍କ ମଧ୍ୟରେ ଆଗରେ ଥିବା କିଛି ଅଭିନେତା ଅଭିନେତ୍ରୀଙ୍କ ମଧ୍ୟରେ ମନୀଷାଙ୍କ ନାଁ ଆଗରେ ରହିଛି, କାହିଁକିନା ତାଙ୍କ ପାଖରେ କର୍କଟ ପରାଜିତ ହୋଇଛି।
ସେହିପରି କର୍କଟକୁ ପରାଜିତ କରିବାର ତାଲିକାରେ ରହିଛି ବଲିଉଡ ଅଭିନେତ୍ରୀ ଲିସା ରାୟଙ୍କ ନାଁ। 2009ରେ ସେ ଭୟଙ୍କର ମଲ୍ଟିପୁଲ ମେଲୋମା ଭଳି ବିରଳ ରୋଗରେ ଆକ୍ରାନ୍ତ ହୋଇଥିଲେ। ଏହି କ୍ୟାନ୍ସର ହେଲେ ବ୍ଲଡ ସେଲ୍ଗୁଡ଼ିକ ଧଳା ହୋଇଯାଏ, ଯେଉଁଥିରେ ବଞ୍ଚିବା ନଗଣ୍ୟ। ତେବେ ରୋଗ ଜଣାପଡ଼ିବା ପରେ ଲିସାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲା। ଆଉ ମାତ୍ର ଏକ ବର୍ଷ ପରେ ସେ ବିପଦମୁକ୍ତ ବୋଲି ଘୋଷଣା କରାଯାଇଥିଲା। ତେବେ ଏହା ସମ୍ପୂର୍ଣ୍ଣ ଦୂର ହୋଇନି, ଏହାର ଚିକିତ୍ସା କରାଯାଉଛି। ତେବେ ଆମକୁ କହିବାକୁ ହେବ, କର୍କଟ ସହ ଲଢ଼ି ଲିସା ନୂଆ ଜୀବନ ପାଇଛନ୍ତି। ବାରବାରା ମୋରି ସିନେମା ଜଗତରେ ଜଣେ ନାଁ କରା ଅଭିନେତ୍ରୀ ଭାବେ ଜଣାଶୁଣା। 2010ରେ ସେ କର୍କଟ କବଳରେ ପଡ଼ିଥିଲେ। ଯେଉଁ ବର୍ଷ ଅଭିନେତା ହ୍ରିତିକ ରୋଶନଙ୍କ ସହ କାଇଟ୍ ଚଳଚ୍ଚିତ୍ର କରି ସେ ଖୁବ୍ ଲୋକପ୍ରିୟ ହୋଇଥିଲେ, ସେହି ବର୍ଷ ହିଁ ସେ କ୍ୟାନ୍ସରରେ ପୀଡ଼ିତ ଥିବା ଜାଣିବାକୁ ପାଇଥିଲେ। ଏହାପରେ ତାଙ୍କର ଚିକିତ୍ସା କରାଯାଏ ଆଉ ସେ କ୍ୟାନ୍ସରରୁ ସମ୍ପୂର୍ଣ୍ଣ ବର୍ତ୍ତିଛନ୍ତି। ତେବେ ଅନେକ ସେଲିବ୍ରିଟି କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁମୁଖରେ ପଡ଼ିଛନ୍ତି। 60 ଦଶକର ଲୋକପ୍ରିୟ ଅଭିନେତା ତଥା ସୁପରଷ୍ଟାର ରାଜେଶ ଖାନ୍ନା ମଧ୍ୟ କର୍କଟ ରୋଗରେ ପୀଡ଼ିତ ଥିଲେ। 2011ରେ ସେ କ୍ୟାନ୍ସରରେ ଆକ୍ରାନ୍ତ ହେବା ପରେ ତାଙ୍କର ଚିକିତ୍ସା କରାଯାଇଥିଲା। ତେବେ ମାତ୍ର ଏକ ବର୍ଷ ପରେ 69 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ବିନୋଦ ଖାନ୍ନା ମଧ୍ୟ କର୍କଟରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ସେହିପରି ଅଭିନେତ୍ରୀ ନର୍ଗିସ୍ ଦତ୍ତ ମଧ୍ୟ କର୍କଟରେ ଆକ୍ରାନ୍ତ ହୋଇଥିଲେ। 1980ରେ ସେ ପାନକ୍ରିଆଟିକ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ନ୍ୟୁୟର୍କରେ ଚିକିତ୍ସିତ ହୋଇଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି କ୍ୟାନ୍ସରରେ ମୃତ୍ୟୁବରଣ କରିଥିବା ସେଲିବ୍ରିଟିଙ୍କ ମଧ୍ୟରେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଆଦର୍ଶ ଶ୍ରୀବାସ୍ତବ। ମାତ୍ର 51 ବର୍ଷ ବୟସରେ କ୍ୟାନ୍ସରରେ ତାଙ୍କର ମୃତ୍ୟୁ ହୋଇଥିଲା। କେହି କେହି କ୍ୟାନ୍ସର ସହ ଲଢ଼ି ଜୀବନକୁ ଜିତିଥିବା ବେଳେ କେହି କେହି କ୍ୟାନ୍ସର ସହ ଲଢ଼ି ଲଢ଼ି ହାରିଯାଇଛନ୍ତି। ତେବେ ଆମେ ଆଶା କରିବା, ଅଭିନେତ୍ରୀ ସୋନାଲି ବେନ୍ଦ୍ରେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବେ, କ୍ୟାନ୍ସର ସହ ଲଢ଼ି ନୂଆ ଜୀବନ ପାଇବେ। Bureau report, OTV.